ଏବେ କ୍ଷୀର ଆଉ ମେଡ଼ିସିନ ଆସିକି ସୁକାନ୍ତ ଭାଇ ଦେଇ ଦେଇକି ଗଲେ ହେରି। Good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ପୁଣି ଆପଣମାନଙ୍କୁ ଆଉ ଗୋଟେ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆଜି ତ, ସରି, ଜିମ୍ଟା ଅଫ୍ ଅଛି। ସୋ ସଣ୍ଡେ ଅଛି, ସୋ ସେଥିପାଇଁ ଆଜି ଜିମ୍ ଅଫ୍ ଅଛି। ତ ଏମିତିରେ ବି ଜିମ୍ଟା ଆଜି ଅଫ୍ ନଥିଲେ ବି ମୁଁ ଆଜି ଯାଇନଥାନ୍ତି, କାରଣ ମୋ ଦେହ ଟିକେ ଏବେ ଭଲ ନାହିଁ। କାରଣ କାଲି ରାତିରୁ କଣ୍ଟିନ୍ୟୁ ଦେହ ପୁରା ଖରାପ ହେଇଯାଇଛି। ତ ଏପର୍ଯ୍ୟନ୍ତ ତ ଦେହ ଭଲ ପୁରା ଖରାପ ହେଇଯାଉଛି। କ'ଣ ପାଇଁ ଏମିତି ଏତେ ଦେହ ଖରାପ ହେଉଛି ମୋର? ଆଗରୁ ଏମିତି କେବେ ବି ହେଇନି ମୋ ମ୍ୟାରେଜ୍ ପୂର୍ବରୁ। ସୋ ଏବେ ସବୁ ଜିନିଷ ମୋ ବାହାରି ପାରିଲାଣି। ତାପରେ ହଁ, କାଲି ତ ପେଟ ପୁରା ଗ୍ୟାସ୍ ହେଇଯାଇଥିଲା। ଗ୍ୟାସ୍ ଇଏରୁ 7-8 ଥର କାଲି ପୁରା ବାନ୍ତି ହେଇଯାଇଛି। ବାନ୍ତି ହେବା ପରେ କାଲି ସନ୍ତୋଷ 10:30 ରାତିରେ ଆସିଲେ। ତାପରେ କାଲି ରାତିରେ ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବା ପରେ ମୋ ଦେହ ଟିକେ ଭଲ। ମେଡ଼ିସିନ ଖାଇବା ପରେ ବାନ୍ତିଟା ପୁରା ବନ୍ଦ ହେଇଗଲା। କିନ୍ତୁ ମୁଁ ଯାହା ଯେତେ ଥର ବି ବାନ୍ତି କଲି, ତାପରେ ବାନ୍ତି କଲା ମାନେ ପେଟ ପୁରା ଖାଲି ନା, ସେଥିପାଇଁ ପୁଣି ଭୋକ ହେଲା। ପୁଣି ଯେତେବେଳେ ବି କିଛି ଭୋକ ହୁଏ, ମୁଁ କିଛି ନା କିଛି ଖାଇଦିଏ। ଖାଇବା ପରେ ଯାହା ବି ଖାଇଥିବି, ସାଙ୍ଗେ ସାଙ୍ଗେ ସେଇଟା ବାନ୍ତି ହେଇଯାଏ। ତ କାଲି ପେଟ ଗ୍ୟାସ୍, ମାନେ ପ୍ରବଳ ଗ୍ୟାସ୍ ପୁରା ହେଇଯାଇଥିଲା। ଗ୍ୟାସ୍କୁ ଯେଉଁଟାକି ବାନ୍ତି ହେଇଗଲା। ବାନ୍ତି ହେବା ପରେ ଦେହ ପୁରା ଖରାପ ହେଇଗଲା। ଖରାପ ହେବା ପରେ ଆଉ କ'ଣ, ଦେହ ପୁରା ଖରାପ ହେଇଯାଇଛି। ଖରାପ ହେବା ପରେ ମୋତେ ତ ଏମିତିରେ ବି ମେଡ଼ିସିନ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ମୋର ଦେହ ଖରାପ ହେଇଥିଲେ ବି ମୁଁ କହେନି ଯେ ମୋ ଦେହ ଖରାପ ହେଇଛି, ମେଡ଼ିସିନ ଖାଇବି। କେବଳ ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼ିବ ବୋଲି ହିଁ ମୁଁ ବିଲକୁଲ ବି ଦେହ ଖରାପ କଥା କୁହେନି କି ମୁଁ ମେଡ଼ିସିନ ନ ଖାଇକି ମୋ ଦେହଟା ଏମିତିରେ ଭଲ ହେଇଯାଏ। କାରଣ ମୋତେ ମେଡ଼ିସିନ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ମୁଁ ସବୁବେଳେ ପାଇଁ ଯେତେ ବି ଦେହ ଖରାପ ଥାଉ, ମୁଁ ସବୁବେଳେ ପାଇଁ ଫ୍ରି ଥାଏ। ତ ସେଥିପାଇଁ ମୋ ଦେହ ବେଶୀ କିଛି ହୁଏନି। ତ କାଲି ମାନେ ଅତ୍ୟଧିକ ପୁରା ହେଇଗଲା, ଯେଉଁଟାକି ମାନେ ଲିମିଟ୍ ବାହାରେ ଏତେ ବାନ୍ତି ହେଇଗଲା। 7-8 ଥର କାଲି ବାନ୍ତି ହେଇଗଲା। ତାପରେ ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବା ପରେ କାଲିଠୁ ଆଉ ବାନ୍ତି ବି ନାହିଁ। କାଲି ରାତିରୁ ହିଁ ଆଉ ବାନ୍ତି ନାହିଁ। କାଲି ରାତିରେ ହିଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବା ପରେ କାଲି ରାତିରୁ ହିଁ ଆଉ ବାନ୍ତି ନାହିଁ। ବାନ୍ତି ନାହିଁ ସିନା, କିନ୍ତୁ ଦେହଟା ବାନ୍ତି ହେବା ପରେ ଜାଣିଥିବେ ପୁରାପୁରି ୱିକ୍ ହେଇଗଲି। ୱିକ୍ ହେବା ପରେ ତ ସାଙ୍ଗେ ସାଙ୍ଗେ ବାନ୍ତି ହେଲା ବେଳେ ୱିକ୍ ଲାଗିବ। ବିଲକୁଲ ବି ମୁଁ ବସିଥିଲେ ବି ଉଠିପାରୁନି, ଏତେ ମାନେ ଇଏ ଲାଗିଲା ମୋତେ, ବାପରେ। ତାପରେ ମେଡ଼ିସିନ ଖାଇବା ପରେ ଟିକେ ବାନ୍ତି ଆଉ ବନ୍ଦ ହେଇଗଲା। କିନ୍ତୁ ରାତି ସାରା କାଲି ମୋତେ ଜ୍ୱର। ଏମିତିରେ ଥଣ୍ଡା ତ ହେଇଥିଲା, ଆହୁରି ଆଜିକା ଅଧିକ ଟିକେ ଥଣ୍ଡା ହେଇଗଲା। ତାପରେ ଜ୍ୱର, ଦୁଇଟା ଯାକ ଜିନିଷ ହେଇଗଲା, ଗୋଟେ ଟାଇମ୍ରେ ହିଁ ମୋତେ ହେଇଗଲା, ଯେଉଁଟାକି ମୋ ଦେହଟା ଆଜି ପୁରାପୁରି ବହୁତ ଖରାପ। ଏମିତି ବି ଭଲ ଲାଗିଲାନି। ତ ମୁଁ ସବୁବେଳେ ତ ବ୍ଲଗ୍ ମାନେ ବନେଇ ପାରୁନି, ସବୁବେଳେ ତ ବ୍ଲଗ୍ ଛାଡ଼ିପାରୁନି, ସରି, ସବୁବେଳେ ତ ଭିଡ଼ିଓ କରିପାରୁନି। ତ ମୋ ଦେହ ଖରାପ ଥିଲେ ବି ଆପଣମାନଙ୍କ ପାଇଁ ଟିକେ ଯାହା ବି ହଉ ଟିକେ ଟିକେ ସବୁବେଳେ ବ୍ଲଗ୍ ପକାଇବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ କ'ଣ କହିବି? ଏବେ ଦେହ ଭଲ ଅଛି ଟିକେ ନାକୁ, ଦେହ ବି ଭଲ ଅଛି। ତଥାପି ଜ୍ୱରଟା ଅଛି। ତଥାପି ପାଟିକି କିଛି ବି ଭଲ ଲାଗୁନି, କିଛି ବି ଇଚ୍ଛା ହେଉନି ଖାଇବା ପାଇଁ। ବହୁତ ମାତ୍ରାରେ ମୋ ଦେହଟା ପୁରା ଖରାପ ହେଇଗଲା। ତାପରେ ବି ଏମିତି ଦେହ ଖରାପ ଥିଲେ ବି ଆପଣମାନଙ୍କ ପାଇଁ ଟିକେ ଭାବିଲି ଯେ ଭଲ ଲାଗିଲାନି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ବ୍ଲଗ୍ ବନେଇଦେବି, କଥା ହେଇଯିବି, ତାପରେ ମୋତେ ଟିକେ ଭଲ ଲାଗିବ। ସେଥିପାଇଁ ଟିକେ ବ୍ଲଗ୍ ବନେଇଦେଲି। ତାପରେ ହଉ, ଠିକ୍ ଅଛି। ଏବେ ଜ୍ୱର ତ ଏବେ ଜ୍ୱରକୁ ଥଣ୍ଡା ଦୁଇଟା ଦୁଇଟା ଜିନିଷ ଏକାଠି ହେଇଗଲା। କାରଣ ମୁଁ ସକାଳୁ ସକାଳୁ ବହୁତ ଶୀତ ଉଠିକି ଜିମ୍ ଯାଉଛି। ଥଣ୍ଡାରେ ଗଲାକୁ ଥଣ୍ଡାରେ ଥଣ୍ଡା ବାଜିଲା। ଥଣ୍ଡାରେ ଯେଉଁ ଟାଇପ୍ରେ ଏବେ ଶୀତ ପଡ଼ିଲାଣି ବହୁତ ଜୋରରେ, ତ ସେ ଥଣ୍ଡାରେ ମୋତେ ପୁରା ଥଣ୍ଡା ହେଇଗଲା। ଥଣ୍ଡା ତ ହେଇଛି ହେଇଛି ହେଇଛି, 2-3 ଦିନ ହେଲା କଣ୍ଟିନ୍ୟୁ ଥଣ୍ଡା ହେଲାଣି। ମୁଁ ଥଣ୍ଡା ହେଲେ ଏମିତି ହିଁ ଭଲ ହେଇଯାଏ, ମେଡ଼ିସିନ ହିଁ ମୋତେ ଖାଇବା ପାଇଁ ପଡ଼େ। ମେଡ଼ିସିନ ତ ମୋର ପୁରା ବିଷ କହିବା ପାଇଁ ଗଲେ। ମୋତେ ମେଡ଼ିସିନ ବିଲକୁଲ ବି ଖାଇବା ପାଇଁ ଭଲ ଲାଗେନି। ଅତ୍ୟଧିକ ଯଦି ଦେହଟା ଖରାପ ହେଲା ତ ମେଡ଼ିସିନ ଖାଇବି, ତ ନହେଲେ ନାହିଁ ମୁଁ କେବେ ବି ମେଡ଼ିସିନ ଖାଇବା ପାଇଁ ପସନ୍ଦ କରେନି। ତ ଆଜି ତ କାଲିଠୁ ତ ମୁଁ ମେଡ଼ିସିନ ଖାଉଛି ଗଲା ଖାଉଛି। ଆଉ ପୁଣି ଯାହା ମୋର ଗୋଟେ ଟେନସନ୍ଟା ଗଲା, କାଲି ବାନ୍ତି ହେଇଥିଲା ବନ୍ଦ ହେଇଗଲା, ମେଡ଼ିସିନଠୁ ମୁକ୍ତି ମିଳିଲା। ତ ଆଜି ସକାଳେ ପୁଣି ଥରେ ଜ୍ୱର ଥଣ୍ଡା, ମେଡ଼ିସିନ ଖାଇବା ବାଉଣ୍ଡ, ବାଧ୍ୟ। ଆଉ କ'ଣ କହିବି? ତାପରେ ଜାଣିପାରୁଥିବେ ମୋ ଫେସ୍ରୁ ଦେଖିକି ଯେ ମୋତେ ଥଣ୍ଡା କେତେ ମାତ୍ରାରେ ହେଇଛି। ଥଣ୍ଡାକୁ ମୋ ମୁହଁ ପୁରା ଫୁଲି ଯାଇଛି। ତାପରେ ମୋ ଭଏସ୍ଟା ବି କ୍ଲିଅର୍ ଆସୁନଥିବ, କାରଣ ତଣ୍ଟିଟା ବି ବସିଯାଇଛି। ଏପଟେ ଥଣ୍ଡା, ଏପଟେ ଜ୍ୱର, ଏ ତିନିଟି ଜିନିଷ କାରଣ ମୋତେ କାଲିଠୁ ପୁରା ଘାଣ୍ଟି ସାରିଲାଣି। ତ ଆଖି ବି ସେମିତି ଜଣାପଡ଼ୁଛି। ତଥାପି ଏବେ କ୍ଷୀର ଆଉ ମେଡ଼ିସିନ ଆସିକି ସୁକାନ୍ତ ଭାଇ ଦେଇ ଦେଇକି ଗଲେ ହେରି। ଆଉ ଏବେ ପୁଣି ଏତକ ମେଡ଼ିସିନ କାଲିଠୁ ଖିଆ ଚାଲିଛି, ଆଉ ଅସଂଖ୍ୟ ମେଡ଼ିସିନ ସବୁ ଖିଆ ଚାଲିଛି। ତ ପୁଣି ଆହୁରି ମେଡ଼ିସିନ ଆସିଲା ହାରି। ହଉ, ଠିକ୍ ଅଛି, ଏବେ ଯାଉଛି ଖାଇଦେବି, ଖାଇବା ପରେ ଦେଖିବା। କରିକି ସୁକାନ୍ତ ଭାଇ କହିଦେଇଥିଲେ ମେଡ଼ିସିନ ଆଉ କ୍ଷୀର, ବ୍ରେଡ଼୍ ଏସବୁ ଦେଇଦେବା ପାଇଁ, ତ ସେ ଦେଇଦେଇକି ଯାଇଛନ୍ତି। ଆଉ ମୁଁ ସେସବୁ ଏବେ ଆସିକି ସାଙ୍ଗେ ସାଙ୍ଗେ ଦେଇଦେଇକି ଗଲେ। ତାପରେ ଯାଉଛି ସେ ମେଡ଼ିସିନ ଖାଇଦେବି, ଖାଇବା ପରେ ଦେହକୁ ଟିକେ ଭଲ ଲାଗିବ, ତାପରେ ଭଲ ଲାଗିବ। ଆଉ କ'ଣ କହିବି? ତ ଆପଣମାନଙ୍କୁ ଗୋଟେ କଥା ଲାଗେ, ସୁକାନ୍ତ ଭାଇ ଯିଏ ହେଉଛନ୍ତି କି ଆଗରୁ ତାଙ୍କ ସହ ତାଙ୍କର କ୍ଲୋଜ୍ ଫ୍ରେଣ୍ଡ, ଫ୍ରେଣ୍ଡ ନୁହେଁ ତ ବଡ଼ ଭାଇ, ଭାଇ ଭଳିଆ। ସୋ ସେ ବହୁତ ଭଲ, ସବୁ ସମୟରେ, ସବୁ ଅସୁବିଧା ଟାଇମ୍ରେ ସେ ଆମ ପାଖରେ ଠିଆ ହେଇଛନ୍ତି। ତ ଆଜି ଯେତେବେଳେ କାଲି ରାତିରେ ମୋର ଯେତେବେଳେ ଏତେ ଦେହ ଖରାପ ହେଇଥିଲା, ବାନ୍ତି ହେଇଥିଲା, ତାପରେ ମୁଁ ସନ୍ତୋଷକୁ କିଛି ବି କହିନଥିଲି। ତ ସେ ରୁମ୍କୁ ଆସିବା ପରେ ଯାଇକି ହିଁ ଜାଣିଲେ, କାରଣ ମୁଁ ତାଙ୍କରି ଆଗରେ ହିଁ ମୋର ବାନ୍ତି ହେଇଗଲା। ତାପରେ ସେ ଜାଣିଲେ ଯେ ମୋର ଏମିତି ବାନ୍ତି ହେଇଯାଇଛି ବୋଲି। ନହେଲେ ମୁଁ ବିଲକୁଲ ବି କହୁନଥିଲି, କାରଣ ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼ିବ ବୋଲି ମୁଁ ବିଲକୁଲ ବି ତାଙ୍କୁ କହୁନଥିଲି। ତାପରେ ସେ ସୁକାନ୍ତ ଭାଇଙ୍କୁ ଫୋନ୍ କଲି, ତ ସୁକାନ୍ତ 11ଟା, ହଁ, 11ଟାରେ ହିଁ, 11ଟାରେ ଆସିକି ମୋତେ, 11ଟା ରାତିରେ ହିଁ ଆସିକି ମୋତେ ମେଡ଼ିସିନ ଦେଇକି ଗଲେ। ତ ସେଥିପାଇଁ ମୁଁ ଏମିତି ଲୋକ ଦୁନିଆରେ କେତେ କମ୍ ଥାଆନ୍ତି। ତ ଅସୁବିଧା ସମୟରେ, ସବୁ କିଛି ପ୍ରୋବ୍ଲେମ୍ ସମୟରେ ସେ ଆମ ପାଖରେ ଠିଆ ହେଇଛନ୍ତି। ତ ଏବେ ବି ଆସିକି ସେ ସନ୍ତୋଷ ନଥିଲେ, ସୁକାନ୍ତ ଭାଇ ମୋତେ ଆସିକି ଏବେ ମେଡ଼ିସିନ, କ୍ଷୀର, ବ୍ରେଡ଼୍ ସବୁ କିଛି ଦେଇ ଦେଇକି ଗଲେ। ତ ଠିକ୍ ଅଛି, ହଉ, ଯାଉଛି ଏବେ ମେଡ଼ିସିନ ଖାଇଦେବି, ଖାଇବା ପରେ ଆପଣଙ୍କ ସହିତ ବସେଇ ଦେଇଛି। କ୍ଷୀରଟା ଫୁଟିଗଲା ପରେ କ୍ଷୀରକୁ ବ୍ରେଡ଼୍ ଖିଆ ହେବ। ସେ ଭିତରେ ହେଇଯାଉ କ୍ଷୀରଟା। କ୍ଷୀରଟା ଫୁଟିଯାଉ ତାପରେ ଯାଉଛି ଖାଇଦେବି କ୍ଷୀରକୁ ବ୍ରେଡ଼୍। ମୋତେ ବିଲକୁଲ ବି କ୍ଷୀର ପିଇବା ପାଇଁ ଭଲ ଲାଗେନି। ଆଜି ବାଧ୍ୟ, ଦେହ ଖରାପ ହେଲେ ଏସବୁ ଜିନିଷ ଖାଇବାକୁ ବାଧ୍ୟ, ସେଥିପାଇଁ ମୁଁ ଛାଡ଼। ତାପରେ ମେଡ଼ିସିନଟା ଆଗ ଖାଇଦେବି। ମେଡ଼ିସିନଟା କେମିତି ଜଲ୍ଦି ଖାଇକି ମୁଁ ମେଡ଼ିସିନଟା ଖାଇ ମୋତେ ଟିକେ ଭଲ ଲାଗିବ। ହଉ, ଠିକ୍ ଅଛି, ମେଡ଼ିସିନ ଖାଇବା ସରିଗଲା। ଏବେ ଟିକେ କୁରକୁରି ଖାଇଦେବି, ପାଟିଟା ଭଲ ଲାଗୁନି, ରାଗ ରାଗ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ କୁରକୁରି